ଭାଇ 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 ଭାଇ, ଏଇ ଏଇ, ଆରେ ଆରେ ଆରେ। ଭାଇ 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 ଭାଇ, ଏଇ ଏଇ, ଆରେ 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 ଆରେ, ସୋମୁ, ସେମାନେ ତ କଥା ମାନୁନାହାନ୍ତି କିରେ? ଓ ମାଇ ଗଡ୍, କ'ଣ କଲେ? ଏତେ ସାରା ଜିନିଷ ପୁରା ଘର ସାରା କରିଦେଲେ। ଆଇଲା ଆଇଲା ଆଇଲା। ଇଏ ପୁଣି କୋଉ ପଟେ ରହିବ? ତାକୁ ସେପଟେ ରଖାଯାଇଛି। ଆଉ ଅଛି କୋଉଠି? ପାଣିଟା ପୁରା ଅସନା ହେଇଯାଇଛି। ଆଉ ଅଛି, ପଳା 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 ପଳା। ଆଇଲା ଆଇଲା। ଏଇଠି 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 ତଳେ, ଏଇଠି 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 ଅଛି, ଏଇଠି ଅଛି, ଏଇଠି ଅଛି, ଏପଟେ ଅଛି। ହଁ, ଏଇଠି ଏଇଠି ଏଇଠି। ହଁ, ବାସ୍, ଆସ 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 ଆସ। ଆଉ ଅଛି। ହେଇ ଆଇଲା ଆଇଲା ଆଇଲା। ଯେତେ ଥର ଦେଖି ତତେ ମୋ ନଜର।
ମମି, ସରିଗଲା, ତମ ଡ୍ୟୁଟି ଷ୍ଟାର୍ଟ କର। ଏବେ କଣ କରିବା ତାହେଲେ?
ଏଇ ଦିଟା ମାଛ କେତେ ବର୍ଷ ହେଇଗଲାଣି? ମାଛ ଦିଟାଙ୍କ ସବୁ 7 ବର୍ଷ। ଏଇ ଦିଟା ଯାକ ହେଇଛନ୍ତି। ହଁ, 7 ବର୍ଷ ହେଇସାରିବଣି। କାଳିଆ ଧଳିଆ, କଳା ଧଳା ସାର୍କ ମାଛ। ହଁ, ଏଇଟା ଫାଇଲିନ୍ ପୂର୍ବରୁ ଆସିଥିଲା ବା ନା?
ଛଟ ପଟ ସବୁ ଯାକ ମାଛ ମଲେ। ଆଲୋ, କଣ ହେଇଛି ଏଠଟା?
ହଁ।
ପାଣି।
ପାଣି ତ ପୁଅ କରିଛି ଏମିତି, ପାଣି ଚାରିଆଡ଼େ ପକେଇଛି ତ ପୁଅ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ତ ଆଜି ହେଉଛି କାଞ୍ଜିଅଳା ଅଷ୍ଟମୀ, ଆଉ କାଞ୍ଜିଅଳା ଅଷ୍ଟମୀ ପାଇଁ ଆମର ମାଛ ସଫା କରୁଛନ୍ତି ସୋମବାବୁ। ପାଇପ୍ରେ ଏବେ ପାଣି ତାକୁ କଢ଼ା ହେଉଛି, ଡ୍ରେନ୍ ହେଉଛି ପାଣି। ହଁ, ମୁଁ ତ ସେଇ କଥା କହୁଥିଲି, କାହିଁ ଛାଡ଼ି ହେବନି କାହିଁକି?
ସେଟା ମରିଯିବ ସେ, କଣ ଜାଣୁଛ ସବୁ?
ଓ, ସେ ମରିଯିବ। ଆଉ କଣ କଣ୍ଟିଆ ଛାଡ଼ିବ? କଣ୍ଟିଆ ସେ ଯୋଉ କଣ?
ହେଲା।
ଆଁ?
ମାନେ ଆକ୍ଚୁଆଲି ଡିପ୍ଲୋମା ପଢିକି କୋର୍ସ କରିକି ଆଇଲି 3 ବର୍ଷ।
ଆରେ, ମାଛ ତ ଛଡ଼ାଯାଏ ଧାନ ମଣ୍ଡି ଭିତରେ।
ମାଛଟା ଛାଡ଼ିଦବ।
ଆଉ କୋଉ ମାଛ ଛଡ଼ା ହବ? ତୋଡ଼ି।
ଯୋଉ ମନେ ଅଛି ଯେ ଯୋଉ ମଝିରେ ଗୋଟେ ଫେସବୁକରେ ଆଇଥିଲା, ଯୋଉ ସ୍ୱାମୀ କି ସେ କହିଲା ଆକ୍ୱାରିୟମ ସଫା କରିବାକୁ, ସଫା ନ କଲା, ସେ ନେଇକିନା ମାଛ ନେଲା କାଟିକି, ସରି, ମାଛ ନେଲା କିନ୍ତୁ ତେଲରେ ଛାଡ଼ିଦେଲା, ଗୋଲ୍ଡ ଫିସ୍ ଯାଅ।
ହଁ, ଇଏ ସୋମୁର ଆଜି ଡ୍ୟୁଟି, କାହିଁକି ନା ମମି ସବୁବେଳେ ଏଇଟା ସଫାସଫି କରେ ଅଛି, କିନ୍ତୁ ସୋମୁର ଆଜି କ'ଣ ମୁଡ୍ ହେଇଛି, ଆଣିକି ସବୁ ଘରେ ସଜେଇକି ରଖିଦବ, କୁକୁର, ମାଛ, ପକ୍ଷୀ। ଘର ତ ଗୋଟେ ଘର ନୁହଁ ନା ଚିଡ଼ିଆଖାନା।
ପୁଅ କରି ଯାର ଆଣିଛି ଯେ ପିଢା ପକେଇକି ଚଢିକି ମେନ୍ ଜାଗା ସଫା କରିବି କଥା କହୁଛି ବସିକି।
ସଫା ହେଇସାରୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି। ମସ୍ତ ଦେଖାଯାଏ। ମାନେ 2 ଦିନ ଯାଏନି ଏଗୁଡ଼ା, ଏତେ ଗିଗି କରିଦିଅନ୍ତି, 2 ଦିନ ଯାଏନି, ଚାଲେ। ସଫା ସଫି କରୁଛନ୍ତି, ତାଙ୍କ ମୁଡ୍ଟା ଉପରେ ଡିପେଣ୍ଡ କରେ। ଭଲ ଲାଗୁଛି ମମି?
ଚା ଭଲ ଲାଗିବ।
କେମିତି?
ତମେ ଜାଣିପାରିଲନି, ସକାଳେ ଆହୁରି ଭଲ ଲାଗୁଥିଲା। ତୋ ଯୋଉରା ଆଉ ଟିକେ ପତି ପକେଇଦେଲି, କଣ ଲାଗୁଥିଲା?
ନାଇଁ, ବଢ଼ିଆ ଲାଗୁଛି।
ହଁ, ଏଇ ସୁନ୍ଦରୀକି ପଚାରିଲ। ଭଲ ଅଛି କିଲୋ?
ଆଜି ହେଉଛି କାଞ୍ଜିଅଳା ଅଷ୍ଟମୀ, ଯେମିତି ମୁଁ କହିଲି। ଆଉ ଆଜି ମାଛ ଛଡ଼ା ହେବ, ମାଛ ରୋଷେଇ ହେବ, ପୂଜାଟି ହେବ। ଏଇ ପୂଜାଟି ଅଲକ୍ଷ୍ମୀଙ୍କୁ ବି ପୂଜା କରାଯାଏ, ସେଥିପାଇଁ ନନଭେଜ୍ ରୋଷେଇ ହୁଏ।
ତ ଆମ ଘରେ କେମିତି କ'ଣ ପୂଜା ହେଉଛି ହବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଲାଷ୍ଟ ଇୟର୍ କେମିତି କ'ଣ କରିଥିଲି, ଆପଣମାନେ ଯଦି ଏଯାଏଁ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେଇଛି, ଆପଣମାନେ ଦେଖିପାରିବେ। ତ ମୁଁ ଯାଏ ଭିଡ଼ିଓ ବନାଏ, କାହିଁକିନା ଡୁଗୁର ଟିକେ ଦେହ ଭଲ ନାହିଁ। କାଲି ରାତିରେ ପୁରା ସିଭିୟର ପୁରା ବାନ୍ତି କରିଛି, 2-3 ଥର ଖଣ୍ଡେ ବାନ୍ତି କରିଛି। ବାନ୍ତି କଲା ପରେ ଥକା ହେଇକି ଶୋଇପଡ଼ିଛି। ସେ ସକାଳୁ କ'ଣ ଟିକେ ତାକୁ ଦେବି, ଖାଇବ। ସେ ଶୋଇଛି ଏଯାଏଁ। ତ କାମରେ ଲାଗିଗଲେ ମା ପୁଅ ହଲଟା ଯାକ। ଲାଗନ୍ତୁ, ଆଗରୁ ମୁଁ ସଫା କରେ। ହଁ, ମୁଁ ସଫା କରେନି ଆଗରୁ। ଆଉ ମୋଦିକୁ ଯୋଉ ମୁଁ ସଫା କରେ, ଆଉ ତାହେଲେ ମାନୁନ କ'ଣ? ମୋଦିକି ମୁଁ ସଫା କରେ।
ମମି, ଆଜି କ'ଣ ରୋଷେଇ ହବ ଲୋ?
ଆଜି ଆମିଷ ହବ।
ମାଛ ତରକାରୀ।
ମାଛ ତରକାରୀ, ଆଇଁଷ କ'ଣ ଗୋଟେ ହବ, ଆଉ ସାଧା ଗୋଟେ କ'ଣ କରିବା, କାହିଁକିନା ଲିତୁ ନନଭେଜ୍ ଖାଉନି ସଣ୍ଡେ, ମୁଁ ବି ନନଭେଜ୍ ଖାଇବିନି, ସେଥିପାଇଁ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ପଡ଼ିଲାନି କି?
ହଉ, ଆପଣମାନେ ଦେଖନ୍ତୁ ସୋମୁ ବାବୁ କେମିତି ଆମର ମାଛ ଜାର ସଫା କରୁଛନ୍ତି। ସୋମୁ ମାନେ ମୋ ଭାଇ। ଆପଣମାନେ ଯେଉଁମାନେ ଦେଖୁଛନ୍ତି ଜାଣିପାରୁଥିବେ। ମାନେ ତମେ ଦୂରରୁ ତ ମୁହଁଟା ଦେଖାଯାଉନି, ଓନ୍ଲି ଫର୍ ତମେ ତ ତିସ୍ ଦେଖାଯାଉଛି।
ସେ ନିରାମିଷ ତରକାରୀ ଟିକେ କରିଥିଲେ ଭଲ ହେଇଥାନ୍ତା।
ହଉ, ଏମିତି କିଛି କୁହାହବନି ଆଉ।
ଯେତେବେଳେ ବି କହିବୁ ସେତେବେଳେ ମୋ କ୍ୟାମେରାଟା ଅନ୍ ଥିବ, ଜାଣିଛୁ ନା ନାଇଁ?
ଘାଣ୍ଟ ମାଛ।
ତ ଫ୍ରେଣ୍ଡସ୍, ଏଠି ଆମର ପୂଜା ହେବ, ମାନେ କାଞ୍ଜିଅଁଳା ଅଷ୍ଟମୀ ପୂଜା ଏଠି ହେବ। ତ ମା ସେଥିପାଇଁ ବନଉଛି, ଦେଖିପାରୁଥିବେ କେମିତି ବଢ଼ିଆ ସେ ବନେଇକି ରଙ୍ଗୋଲି ପକାଉଛି, ଜଷ୍ଟ ହାଲକା ହାଲକା କି ପକାଉଛି। ଆଉ ଏଠି ଡୁଗୁ ବସିକି ବି ଦେଖୁଛି। ତା ସହିତ ମୋର ଆଜି ଟିକେ ଦେହ ଭଲ ନଥିଲା, ମାନେ ପେଟଟା ବହୁତ ପେନ୍ ହେଉଥିଲା, ତ ମୁଁ ପୁରା ବେଡ଼୍ ରେଷ୍ଟ ପଡ଼ିଯାଇଥିଲି। ତ ମୁଁ କିଛି ବି ରୋଷେଇ ଫୋଷେଇ ବନେଇନଥିଲି। ତ ମମି ପୁରା ଟେନସନ୍ରେ କ'ଣ କ'ଣ ସବୁ ରୋଷେଇ ବନେଇଥିଲା, ତ ଦେଖେଇବି କ'ଣ କ'ଣ ରୋଷେଇ ବନେଇଥିଲା। ନର୍ମାଲ୍ ବହୁତ ସାରା ଜିନିଷ ହୁଏ, ବଟ୍ ସେଦିନ କିଛି ବି ହେଇନଥିଲା। ଏମିତି ନର୍ମାଲ୍ ମାଛ ଟିକେ ହେଇଥିଲା, କ'ଣ ଭଜା ଭଜି ଟିକେ ହେଇଥିଲା, ତାପରେ ଡାଲି ହେଇଥିଲା, ଭାତ ହେଇଥିଲା, ପିଠା ହେଇଥିଲା, ବାସ୍ ସେତିକି ହେଇଥିଲା। ଏମିତି ମାନେ ମୁଁ ମିଶିକି କ'ଣ କିଛି ରୋଷେଇ କରିଥିଲେ ଟିକେ ମେ ବି ଅଧିକ ହେଇଥାନ୍ତା, ବଟ୍ ସେଦିନ ମୋ ଦେହ ଭଲ ନଥିଲା, ଡୁଗୁ ଦେହ ବି ଭଲ ନଥିଲା, ଯେମିତି କହୁଥିଲି ଷ୍ଟାର୍ଟିଂରୁ ଆପଣମାନଙ୍କୁ କି ବାନ୍ତି ଫାନ୍ତି କରିଦେଇଥିଲା ରାତିରେ ବୋଲି। ତ ଏମିତି ସେଦିନ ପୁରାପୁରି ହାଲକା ଫୁଲକା ସମସ୍ତଙ୍କର ଖାନା ପିନା ହେଇଥିଲା। ତ ଆପଣମାନେ ଏବେ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ଆମେ ସବୁ କରିଥିଲୁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ହେଇଗଲା, ବନିଆ ରେଡ଼ି। ଥୁଆ ହେଇଛି ଏଠି, ଲାଗିବ।
ଲିତୁ ଗାଧେଇବାକୁ ଯାଇଛି।
ଆଉ ସେ ଛାଡ଼ିଦେଲେ ତ ହିନେ ପଳେଇବ ଡେଇଁକିଆ।
ହଁ, ଥାଉ ଥାଉ ଥାଉ।
ଚେଙ୍ଗାଟା ପରା ଡେଇଁକି ପଳେଇବ।
ହଁ, ଦେଖି।
ମତେ ଦେଖା ଏଇଠି।
କହିଲେ କଣ, ମମି ମତେ ଦେଖା।
କହୁନୁ। ହାଁ? କଣ?
ମମି ମତେ ଦେଖା। କାଇଁ କାଇଁ? ଚେଙ୍ଗା ଚେଙ୍ଗା
ଡେଙ୍ଗା।
ଚେଙ୍ଗା ମାଛ।
ଡେଇଁକି ପଳେଇବ।
ଡେଇଁକି ପଳେଇବ ଡୁଗୁ ଟିକେ।
ଭିତୁକୁ।
ମାଛ ମାଛ।
ଚେଙ୍ଗା କହିଲା କଣ? ସେ କହିଲା ଡେଙ୍ଗା ମାଛ। କି ମାଛ? ନୂଆ ମାଛ।
ନୂଆ ମାଛ।
ଚେଙ୍ଗା ମାଛ।
ଦୁନିଆ ଜାଗାରେ ସବୁ ଜିନିଷ ହଉଛି।
ହଁ, ଡାକେ ଜୋରେ।
କାଣ୍ଟି ବେଗେ ଆସେ।
ଏଇଠି ଡାକେ, ଏଇଠି ଡାକେ।
ହେଇଲୋ, ହୁଳହୁଳି ପକେଇଲାଣି ସେ। ମମି, ସେ ହୁଳହୁଳି ପକେଇଲାଣି।
ଠେଙ୍ଗାରେ କେଞ୍ଚି ଦେଲା ଯେ କେମିତି ଦେଖୁନୁ।
ଏ କେଞ୍ଚି ଦେଲା। ଏ କେଟା ସୁନ୍ଦର ହେଇଥିଲା। ଏ ଡୁଗୁ ଏଟାକୁ ଭାଙ୍ଗି ଦେଇଛି।
ଏପଟୁ ସିନା ଉଠାନ୍ତୁ।
ହଁ, ଏପଟୁ ଉଠୁଛି। ଦେଖ, କେମିତି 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 କେମିତି।
ପକେଇବୁ ଟିକେ ହୁଳୁ ହୁଳୁ।
ଧାନ ହେଉଛନ୍ତି ଲକ୍ଷ୍ମୀ, ତାଙ୍କ ପାଖରେ ବସିକି ପୂଜା ପାଇବେ ଅଲକ୍ଷ୍ମୀ। ତ ଦି ଭଉଣୀଙ୍କର ପୂଜା ଏଇଟା କାଞ୍ଜିଅଳା ଅଷ୍ଟମୀ, ସେଥିପାଇଁ ଆମିଷ ଭୋଜନ ଏଥିରେ ହୁଏ ଆଉ ଆମିଷ ଭୋଗ ବି ହୁଏ, ତା ସହିତ ଜିଅନ୍ତା ମାଛ ବି ହୁଏ। ଆମର ଲାଷ୍ଟ ଇୟର ମାଛ ମିଳିନଥିଲା, ଏଇ ବର୍ଷ ମାଛ ମିଳିଛି।
କଣ କରିବ ଯେ?
ସିଏ ଛାଡ଼ି ପାରିବନି।
ହେଇକି ପଡିଗଲା ଯେ ଏ ଡେଇକିନି ଭାତରେ।
ମା, ତୁ ଇଏ କରୁନୁ, ପୂଜା କରେ, ତା ମାଛ ଛାଡ଼ିଆ।
ସେ ସବୁ ଡେଇଁକି।
ତ ଆଗେ ଥୋଇ ଦିଏ, ତାପରେ ମାଛ ଛାଡ଼ିଆ, ନହେଲେ ପଳେଇବ ଇଏ। ଇଏ ଭିଲିଆନଟା, ଇଏ ମାଛ ନୁହଁ, ଇଏ ଭିଲିଆନ।
ମାଛ।
ମା, ମା, ମାଛ ପକେଇଲି। ଏଇ ଭାଇ, ଏଇନେ ଡେଇଁବ ରେ ବାବା।
ପଛକୁ ଚା।
ହଁ।
ଦେଖିଲୁ, ପଛକୁ ଚା।
ମା, ପିତା ଶୁଖୁଆ କାଇଁ?
ଛାଡ଼ିଥିଲେ ସିନା ସେ ଯାଇଥାନ୍ତା।
ମା, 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 ପିତା ଶୁଖୁଆ କାଇଁ?
ପିତା ଶୁଖୁଆ କୋଉଠୁ ଆସିବ? ହରିଟା ବୋଉ ହେଲା।
କାଠି ଦେଲ, କାଠି ଦେଲ।
ଥାଉ, ଥାଉ, ପାଣି ଅଛି।
ଆଉ
ହଁ। ତାର ଆସ୍ତେ ଆସ୍ତେ ସବୁ ଜିନିଷ ଭୁଲି ଯାଉଛି ଦେଖିକି ତାର।
ଭଲ କଣ କହୁଛ ଆସିବା।
ଏଠି ମିମି କିନା ମୁଣ୍ଡିଆ ମାରିଛି ଦେଖେ।
ତା ନେଇଯା, ଖା ଇଏ।
ଏ ତୁ ଖା, ତୁ ଖାଇବୁନି? ଆଜି ବି ଖାଇଲା।
ନା, ସେ ଖାଇବନି।
ମାଛ ପଳେଇଲା ମମି, ଏ ମମି, ମାଛ ପଳେଇଲା। ହେ ଭାଇ।
କୋଉଟା ନା ଗଡ଼ିଶାଟା?
ଚପ୍, ଚେଙ୍ଗା ମାଛଟା।
ପଡି ପଡିବୁ ରେ, ପଡିବୁ ରେ।
ଡୁଗୁ, ଡୁଗୁ, ଦେଖିଯା ଡୁଗୁ।
ଚୁଲି ଭିତରେ ପଶିଯିବ, ପୋଡି ହେଇଯିବ ଟୋଟାଲି।
ମମି, ମାଛ ପଳେଇଲା। ଡେଇଁ ପଡ଼ିବ ଯଦି ଲୋ ମା, ଭୟ ଲାଗୁଛି। ଆଉ
ପଳେଇ ଚୁଲି ଭିତରେ ପଶିଯିବ, ମରିଯିବ ଲୋ।
ତ ଏଇଟା କୂଅରେ ପକେଇଦେବା, କାହିଁକିନା ନହେଲେ କାଉ ଖୁମ୍ପିଦେବ। ତ ମୁଁ ଏବେ ଏଇଟାକୁ ନେଇଯାଉଛି ମାଛଟାକୁ।
କୂଅରେ ପକେଇଦେବି ଏଟାକୁ ନେଇକି। ର ର ର ର, କା ପାଟି କେମିତି କରୁଛି। ତାକୁ ମୁଁ ନେଇକି କୂଅରେ ପକେଇଦେବି। ପଡ଼ିଗଲା କୂଅରେ ମାଛ, କୂଅରେ ପଡ଼ିଗଲା। ନାଇଁ, ମୁଁ ପକେଇ ଦେଇଛି ମାଛକୁ, ପକେଇଦେଲି, ମାଛ ପକେଇଦେଲି। ସେ ଭିତରେ ପଡ଼ିଗଲାଣି ବା। ତତେ ଦେଖେଇବି, ସେ ପକେଇଦେଲିଣି ବା।